ନମସ୍କାର, ମୁଁ ସୁକୁଲାଲ ମାରାଣ୍ଡି, ମାସା ଆର୍ମିର ରାଜ୍ୟ ସଭାପତି। ଆଜି ପୁଣି ଆଉ ଥରେ ଆପଣମାନଙ୍କ ସାମ୍ନାକୁ ଆସିଛି ମୁଁ। ବର୍ତ୍ତମାନ କରୋନା ମହାମାରୀ ଚାଲିଥିବା ବେଳେ ସରକାର କେମିତିରେ କାଳିଆ ଟଙ୍କା ଲୋକମାନଙ୍କୁ ଦେଇସାରିବା ପରେ ଏବେ ଅଯୋଗ୍ୟ ଚିହ୍ନଟ କରୁଛନ୍ତି। ଅତି ଦୁଃଖର କଥା, ଅତି ଲଜ୍ଜାଜନକ କଥା। ଯେତେବେଳେ ଇଲେକ୍ସନ୍ ଥିଲା, ସେତେବେଳେ ସିଏ କିଏ ଯୋଗ୍ୟ କିଏ ଅଯୋଗ୍ୟ କାହାକୁ ଚିହ୍ନଟ ନ କରି ମନ ଇଚ୍ଛା ପଇସା ଦେଇ ଚାଲିଲେ। ଆଉ ଯେତେବେଳେ ଏବେ କରୋନା ମହାମାରୀ ଟାଇମ୍ ଆସିଲା, ବୋଧେ ସରକାରଙ୍କର ପଇସା ଖତମ ହେଲା ନା କ'ଣ, କିଛି ବୁଝି ହେଉନି। କିନ୍ତୁ ଏଇଭଳିଆ ଟାଇମ୍ରେ ଲୋକମାନଙ୍କୁ ସାହାଯ୍ୟ କରିବା କଥା, କିନ୍ତୁ ଲୋକମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେଇ ଯେଉଁ କରୋନା ଅଯୋଗ୍ୟ ହିତାଧିକାରୀ କହି ସେମାନଙ୍କଠାରୁ ଟଙ୍କା ମାଗି ଫେରାଉଛନ୍ତି ସରକାର, ଯେଉଁଟାକି ଅତି ଲଜ୍ଜାଜନକ ଏବଂ ଅତି ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଇଲେକ୍ସନ୍ ଥିଲା, ସେତେବେଳେ ତୁମେ ସମସ୍ତଙ୍କୁ ଯୋଗ୍ୟ କହିକି ଟଙ୍କା ଦେଇଦେଲ। ଏବେ ଯେତେବେଳେ କରୋନା ଟାଇମ୍ ଆସିଲା, କ'ଣ ହେଲା କେଜାଣି ସରକାରଙ୍କର, ଏବେ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦିଆହେଇଛି ବୋଲି କହିକି ତାଙ୍କଠାରୁ ଟଙ୍କା ଫେରେଇ ନିଆ ହେଉଛି। ଏମିତି କାହିଁକି କରୁଛନ୍ତି? ଦୋମୁହାଁ ନୀତି କାହିଁକି କରୁଛନ୍ତି? ଯେଉଁମାନେ ଯଦି ଚିହ୍ନଟ କରିପାରି ନାହାନ୍ତି, ଯେଉଁ ଅଫିସର ଚିହ୍ନଟ କାର୍ଯ୍ୟରେ ଲାଗିଥିଲେ, ଯଦି ସେମାନେ ଭୁଲ କରିବେ, ତାମାନେ ଲୋକର ଦୋଷ। ଆପଣମାନେ ମନ ଇଚ୍ଛା ଲୋକମାନଙ୍କର ଆକାଉଣ୍ଟକୁ ପଇସା ପଠେଇ ଚାଲିଲେ, ପଠେଇ ଚାଲିଲେ, ପଠେଇ ଚାଲିଲେ। ଲୋକମାନଙ୍କ ଆକାଉଣ୍ଟକୁ ଯେତେବେଳେ ପଇସା ଆସେ, ସରକାର ଦେଉଛି କାଳିଆ ଟଙ୍କା, ତ ଲୋକମାନେ ନିହାତି ଅବଭିୟସଲି ସେ ଟଙ୍କାକୁ ସେମାନେ ଖର୍ଚ୍ଚ କରିବେ, ତାଙ୍କ ନୀତିଦିନ କାମରେ ଲଗେଇବେ। ସେମାନେ ତ ଆପଣଙ୍କୁ ମାଗିକି ଖାଇନାହାନ୍ତି, ଆପଣଙ୍କୁ ଦିଅନ୍ତୁ ବୋଲି ବି କହିନାହାନ୍ତି। ଆପଣ ନିଜେ ଘୋଷଣା କଲେ କାଳିଆ ଯୋଜନାରେ ଗରିବ ଚାଷୀମାନଙ୍କୁ ଟଙ୍କା ଦିଆଯିବ। ଆପଣ ସେତେବେଳେ ଚିହ୍ନଟ କରିପାରିଲେ ନାହିଁ। ଏଇଭଳିଆ କରୋନା ଟାଇମ୍ରେ ଆପଣ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ଓଡ଼ିଶା ସରକାରଙ୍କୁ ମୁଁ ନବୀନ ପଟ୍ଟନାୟକକୁ ଭଲ ପାଏ, କିନ୍ତୁ ଏଇଭଳିଆ ଦୋମୁହାଁ ନୀତି ଯେତେବେଳେ ହୁଏ, ସେତେବେଳେ ଆମକୁ କଷ୍ଟ ଲାଗେ ଯେ ଲୋକମାନଙ୍କୁ କାହିଁକି ହଇରାଣ କରାଯାଉଛି। ବର୍ତ୍ତମାନ କରୋନା ସମୟ ଚାଲିଛି, ଆପଣମାନେ ପୁଣି ଲୋକମାନଙ୍କୁ ଚିହ୍ନଟ କରୁଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଆପଣ ନିର୍ଦ୍ଦେଶ ଦେଉଛନ୍ତି। କେଉଁ ହିସାବରେ ଏଇ ଗୁଡ଼ାକ କରୁଛନ୍ତି ଆପଣ, କିଛି ବୁଝି ହେଉନି। ଯେଉଁ ଲୋକମାନେ ଟଙ୍କା ପାଇସାରିଛନ୍ତି, ସେମାନେ କିଛି କିଛି କେଉଁ ଜାଗାରେ ଖର୍ଚ୍ଚ କରୁଥିବେ। ବର୍ତ୍ତମାନ ଆପଣ ଜାଣିଥିବେ ସମସ୍ତଙ୍କର ରୋଜଗାର ଠପ୍ ହେଇଯାଇଛି। ଆପଣ ଏଇ ଟାଇମ୍ରେ ଲୋକମାନଙ୍କୁ କାଳିଆ ଟଙ୍କା କଥା କହୁଛନ୍ତି। କରୋନା ପରେ ଆପଣ କହିଥିଲେ ହୁଏତ ଲୋକମାନେ କିଛି ପ୍ରିପେୟାର ହେଇକି ଆପଣମାନଙ୍କ ଟଙ୍କା ଫେରେଇ ପାରିଥାନ୍ତେ, କିନ୍ତୁ ଲୋକମାନେ କାହିଁକି ଫେରେଇବେ? ଭୁଲ କରିବେ ଆପଣମାନଙ୍କର ଅଧିକାରୀ, ତାର ଆପଣମାନଙ୍କ ଅଧିକାରୀର ଭୁଲ ଲୋକମାନେ ସୁଝିବେ। କେଉଁ ଦିଶାରେ ଯାଉଛି ଆମର ଓଡ଼ିଶା? ନିଜେ ଆପଣ ଲୋକମାନଙ୍କୁ ଟଙ୍କା ବାଣ୍ଟି ଚାଲିବେ, ଏବେ ପୁଣି କହିବେ ଟଙ୍କା ଫେରସ୍ତ ଦିଅ। ଦୁଃଖ ଲାଗୁଛି ଯେଉଁମାନେ ଏଇ ଟାଇମ୍ରେ ଅଯୋଗ୍ୟ ଚିହ୍ନଟ ହେଇଛନ୍ତି ଏବଂ କରୋନା ସମୟରେ ତାଙ୍କର ରୋଜଗାର କିଛି ନାହିଁ, ଏଇ ଟାଇମ୍ରେ ସରକାର ସେମାନଙ୍କଠୁ ଟଙ୍କା ମାଗୁଛନ୍ତି। ବହୁତ ଦୁଃଖ ଲାଗେ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରିବୁ ଯେ ଏଇ ଟାଇମ୍ରେ ଲୋକମାନଙ୍କୁ ପ୍ରେସର କରା ନଯାଉ, ଲୋକମାନଙ୍କ ଠାରୁ ଟଙ୍କା ମଗା ନଯାଉ। କରୋନା ଚାଲିଥିବା ଟାଇମ୍ରେ ଯଦି ଆପଣ ଲୋକମାନଙ୍କୁ ଟଙ୍କା ମାଗିବେ, ତାହେଲେ ସେମାନେ ଆଣିବେ କୁଆଡ଼ୁ? ପ୍ରତ୍ୟେକ ମୟୂରଭଞ୍ଜବାସୀଙ୍କ ସହିତ ମୁଁ ଅଛି ଏବଂ ଆମ ମାସା ଆର୍ମି ସଂଗଠନ ଅଛି। ଆପଣମାନେ ଆବାଜ ଉଠାନ୍ତୁ। ଏଇ ଟାଇମ୍ରେ ଆପଣମାନେ ଯଦି ଟଙ୍କା ଦେଇପାରିବେ ନାହିଁ, ତାହେଲେ ଆମେ ଆପଣଙ୍କ ସହିତ ଅଛୁ, ଆପଣଙ୍କ ହକ୍ର ଲଢ଼େଇ ଲଢ଼ିବୁ। ଆପଣ କୌଣସି ଚୋରି କରିକି ଟଙ୍କା ଖାଇନାହାନ୍ତି, ଆପଣଙ୍କୁ ସରକାର ଦେଇଥିଲେ ବୋଲି ଆପଣ ସେଇ ଟଙ୍କା ବ୍ୟବହାର କରିଛନ୍ତି। କିନ୍ତୁ ଆପଣ ନିଜକୁ ଖରାପ ଭାବନ୍ତୁ ନାହିଁ। ସରକାରର ଭୁଲ ପାଇଁ ଆପଣ କାହିଁକି ହାରାସ ହେବେ? ଆପଣ ତ ମାଗିକି ନେଇନଥିଲେ। ତେଣୁ ଓଡ଼ିଶା ସରକାରଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ ଯେ ଆପଣ ଯଦି ସତରେ ପବ୍ଲିକମାନଙ୍କ ସରକାର, ତେବେ ଆପଣ ଏଇ କରୋନା ମହାମାରୀ ଟାଇମ୍ରେ ଲୋକମାନଙ୍କୁ ପଇସା ମାଗନ୍ତୁ ନାହିଁ। ଏତିକି କହି ମୁଁ ମୋ କଥା ରଖୁଛି। ନମସ୍କାର।